Hello everyone, welcome to my channel. ଆଜି ଚାଲନ୍ତୁ ଖାଇବା ଭାକୁର ମାଛ ପେଟିର କଟଲେଟ୍। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି କରନ୍ତୁ। ଏମିତି ମୁଁ ଭାକୁଡ଼ ମାଛ ନେଇଛି, ତା ପେଟିକୁ 4 ପିସ୍ ନେଇଛି। ତାକୁ ପ୍ରଥମେ ଏମିତି ପାଣି ମୋର ସିଝିଲାଣି, ତାକୁ ପାଣିରେ ବର୍ତ୍ତମାନ ପ୍ରଥମେ ସିଝେଇ ଦେବା ଟିକେ। ତାକୁ ଭଲ ଭାବରେ ଟିକେ ସିଝିଗଲେ ତାକୁ ଆମେ ଚକଟିବାକୁ ସୁବିଧା ହେବ। ସେଥିପାଇଁ ମୁଁ ତାକୁ ସବୁ ପିସ୍ ଗୁଡ଼ାକୁ, ପେଟିର ପିସ୍ ଗୁଡ଼ାକୁ ତାକୁ ମୁଁ ସିଝେଇ ଦେଉଛି। ଦେଖନ୍ତୁ, ସେଟାକୁ ପୁରା ଭଲ ଭାବରେ ସିଝେଇ ଦେବା। 4ଟା ପିସ୍ ମୁଁ ନେଇଛି, ତାକୁ ଭଲ ଭାବରେ ମୁଁ ସିଝେଇ ଦେବି। ଟିକେ ଲୁଣ ଦେବି ସେଥିରେ। ତ ଲୁଣ ଟିକେ ଦେଲେ ସେଥିରେ ଭଲ ଭାବରେ ସିଝିଯିବ। ଏମିତି ତାକୁ ସିଝେଇ ଦେବା। ଏଠି ଦେଖନ୍ତୁ, ମୋର ସିଝିଗଲାଣି। ତାପରେ ଆକୁ ମୁଁ ବାହାର କରିଦେବି। ପୁରା ସିଝିଗଲାଣି ଦେଖନ୍ତୁ। ତାପରେ ଆକୁ ଭଲ ଭାବରେ ଚକଟି ଦେବା, ସବୁ କଣ୍ଟା ଗୁଡ଼ା ସବୁ ବାହାର କରିଦେବା। ଏମିତି କଣ୍ଟା କିଛି ବି ଗୋଟେ ବି ରହିବନି ସେମିତି। ତ କଣ୍ଟା ଯେହେତୁ ବାହାର କରିବା, ସେଥିପାଇଁ ଏମିତି ପେଟି ପିସ୍ଟା ନେଲେ ଠିକ୍ ହେବ, ଠିକ୍ ବନେଇ ହେବ। କିନ୍ତୁ ପିସ୍ ଗୁଡ଼ା ଯେଉଁଗୁଡ଼ା ଥିବ, ପେଟ ନ ହେଇକି ଖାଲି ଯେଉଁଗୁଡ଼ା ପିସ୍ ଗୁଡ଼ା, ସେଥିରୁ ଆପଣ କଣ୍ଟା ବାଛିବା ଟିକେ କଷ୍ଟ ହେଇଯିବ। ସେଥିପାଇଁ ମୁଁ ଏମିତି ପେଟ ମାଛ ନେଇଛି। ତାପରେ ମୁଁ ଏଇଠି ଗୋଟେ ଆଳୁ ସିଝେଇଥିଲି, ସେ ଆଳୁଟା ମୁଁ ସେଥିରେ ଦେଇଦେଉଛି। ତାକୁ ତା ସାଙ୍ଗରେ ଚକଟି ଦେବା, ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଇଠି ସବୁଯାକ ମସଲା ମୁଁ ଦେଇଦେବି। ଲୁଣ ପ୍ରଥମେ ଦେଇଦେଲି ଦେଖନ୍ତୁ। ତାପରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଏମିତି ସବୁ ପ୍ରକାର ମିଶାଇଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପୁରା ଭଲ ଭାବରେ ତାକୁ ଦେଇକି ଭଲ ଭାବରେ ତାକୁ ଚକଟି ଦେବା। ସେଥିରେ ମୁଁ ଆଉ କିଛି ବେସନ ଦେଇଦେଉଛି, ଯେମିତିକି ଆମର କଟଲେଟ୍ କରିବାକୁ ସୁବିଧା ହେବ। ଏଠି ମୁଁ ବେସନ ଦେଇଦେଲି। ତାପରେ ମୁଁ ଏଇଠି ଟିକେ କର୍ଣ୍ଣଫ୍ଲୋର୍ ନେଇଛି, ତା ଉପରେ କର୍ଣ୍ଣଫ୍ଲୋର୍ ଦେଇଛି, କଞ୍ଚା ଲଙ୍କା 2ଟା କାଟି ଦେଇଛି, ପିଆଜ ଅଳ୍ପ ଟିକେ ନେଇଛି। ତାକୁ ଆମେ ଚକଟି ଦେଇକି ଏମିତି ବରା ଯେମିତି ଛାଣନ୍ତି ସେମିତି କଟଲେଟ୍ ଭଳିଆ ମୁଁ ସବୁ ସାଇଜ୍ କରିକି ରଖିଦେଇଛି। ତାପରେ ଏବେ ଆମେ ଛାଣିଦେବା ତାକୁ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦେବେ, ଯାହାଫଳରେ ଯେଉଁ ମୁଁ ନୂଆ ଭିଡ଼ିଓ ଗୁଡ଼ା ଛାଡ଼ିବି ତ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ। ଏମିତି ସବୁଯାକ ମୁଁ ଛାଣିଦେଲି କଟଲେଟ୍ ଗୁଡ଼ା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସବୁଯାକ ଯେତେ ଗୁଡ଼ା ଅଛି ମୁଁ ବନେଇଛି, ସବୁଯାକ ମୁଁ ଏମିତି ଛାଣିଦେବି। ଆପଣ ଏମିତି ବି ଖାଇପାରିବେ, ଯେକୌଣସି ସସ୍ ଲଗେଇକି ବି ଆପଣ ଖାଇପାରିବେ, ନହେଲେ ଆକୁ ଝୋଳ କଲେ ବି ବହୁତ ଟେଷ୍ଟ ଲାଗିବ। ମୁଁ ଆକୁ ଝୋଳ କରିବି, ସେଥିପାଇଁ ମୁଁ ଏମିତି ଆଗ କଟଲେଟ୍ ଗୁଡ଼ା ବନେଇଦେଲି। ଏମିତି ଏଠି ବାହାର କରିଦେବି। ମୋର ହେଇଗଲାଣି, ତ ମୁଁ ଏବେ ସବୁଯାକ ବାହାର କରିଦେଲି। ଆଉ ଯେଉଁ ଥିଲା ତେଲ, ସେଥିରେ ମୁଁ ଝୋଳ କରିବା ପାଇଁ ତାକୁ ମୁଁ ପିଆଜ ଟିକେ ପକାଇ ଦେଇଛି। ସେଥିରେ ଗୋଟେ ପିଆଜ ପକାଇଦେଲି। ତାପରେ ଅଦା ରସୁଣ ବଟା ରଖିଛି, ଟମାଟୋ ରଖିଛି, କଞ୍ଚା ଲଙ୍କା ରଖିଛି। ମୁଁ ବର୍ତ୍ତମାନ ଏଇ ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପୁରା ମୋର ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଟମାଟୋ ପୁରା ପ୍ଲେନ୍ ହେଇଯାଇଛି। ତାପରେ ମୁଁ ଏଇଠି ଅଦା ରସୁଣ ବଟା ଦେଇଦେଲି। ତାପରେ ଏଇ ଯେଉଁ ଟମାଟୋକୁ ବାଟିକି ରଖିଥିଲି, ତାକୁ ବି ଏଇଠି ଦେଇଦେଉଛି।
ଦେଖନ୍ତୁ, ଭଲିକି ଫୁଟିଲାଣି। ତାପରେ ମୁଁ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ କିଛି ଦେଇକି ତାକୁ ଭଲ ଭାବରେ କଷିଦେବି। ମସଲାଟା ଯେମିତି ଭଲ ଭାବରେ କଷି ହେଇଯିବ। ଅଦା ରସୁଣର ଯେଉଁ ବାସ୍ନାଟା, ସେଇଟା ହେଉଛି କଞ୍ଚା କଞ୍ଚା ବାସେ। ତ ମସଲାରେ ଖାଲି ମସଲା ନ କଷିକି ଦେଇଦେଲେ, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ କଷି ଦେଇଛି। ତାପରେ ଏଇଠି ମୁଁ ଫିସ୍ ମସଲା ରଖିଛି, ତାକୁ ଏଇଠି ମୁଁ ଦେଇଦେଲି। ତାକୁ ଦେଇକି ଭଲ ଭାବରେ କଷିଦେବା, ଯେମିତି ଭଲ ଭାବରେ ହେଇଯିବ, ଭଲ ବାସ୍ନା ତାର ଆସିବ। ଦେଖନ୍ତୁ, ମୋର ତେଲ ବାହାରି ଆସିଲାଣି, ତାମାନେ ଭଲ ଭାବରେ ମୋର କଷି ହେଇ ଆସିଲାଣି। ଦେଖନ୍ତୁ, କେମିତି ଫୁଟ ଫୁଟ ହେଇକି ତେଲ ବାହାରକୁ ବାହାରି ଆସିଲାଣି। ମସଲାଟା ମୋର ହେଇ ଆସିଲାଣି। ତାକୁ ଭଲ ଭାବରେ ଟିକେ କଷିଦେଲି। ତାପରେ ଏଇଠି ମୁଁ ଅଳ୍ପ ଟିକେ ଉଷୁମ ପାଣି ପ୍ରଥମେ ଦେଇଦେଉଛି। ଆଉ ଯଦି ଟିକେ କଞ୍ଚା ବାସ୍ନା ରହୁଥିବ ତାର, ଗରମ ପାଣି, ଉଷୁମ ପାଣି ଦେଇଦେଲେ ତା ବାସ୍ନାଟା ବି ମରିଯିବ, ମସଲାଟା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମୋର ହେଇଗଲାଣି ଏଠି। ମୁଁ ତାପରେ ଆଉ କିଛି ପାଣି ଦେଇଦେଲି। ଆପଣ ଚାହିଁଲେ ଆଳୁ ବି ଏଥିରେ ଦେଇପାରିବେ। ଆଳୁ ସିଝେଇକି ଏଇଠି ଯେଉଁ ବରାର ଯେଉଁ କଟଲେଟ୍ ମୁଁ କରିଛି, ସେଥିରେ ଆପଣ ଆଳୁ ବି ଦେଇକି ଝୋଳ କରିପାରିବେ। ତ ମୁଁ ଏଇଠି ଖାଲି କରୁଛି, ତ ମୁଁ ଏଇଠି ଆଳୁ ଦେଇନି। ମସଲା କଷି ହେଇଯାଇଛି, ପାଣିଟା ଫୁଟିଲେ ତ ମୁଁ ସେଇ କଟଲେଟ୍ ଗୁଡ଼ା ଦେଇଦେବି। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, ଏଇଠି ଫୁଟିଲାଣି, ଭଲ ଭାବରେ ଫୁଟିଲାଣି। ଏଇ ଯେଉଁ କଟଲେଟ୍ ଗୁଡ଼ା ମୁଁ କରିକି ରଖିଛି, ତାକୁ ଏବେ ଏଇଥିରେ ଦେଇଦେବା। ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ତାପରେ ମୁଁ ଏଇଠି କଟଲେଟ୍ ଗୁଡ଼ା ଦେଇଦେଲି। ଆଉ କିଛି ବି ରଖିଛି, ଯଦି ଆପଣମାନେ ଚାହିଁବେ ତାକୁ ଖାଲି ବି ବରା ଟାଇପ୍ର ଖାଇପାରିବେ। ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୋର ହେଇଗଲା। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Bye, thank you.